ସାର୍, ଏ ଯେନ୍ ଏକ୍ସପିରିଏନ୍ସ, ଯେନ୍ ଜର୍ଣ୍ଣିଟା ଥିଲା ଇନଭିଟେସନର, ଏଇଟା ବହୁତ ହି ଗ୍ରେଟ୍ ଆଉ ଗ୍ରାଣ୍ଡ ଜର୍ଣ୍ଣିଟେ ଥିଲା, ଯେନ୍ଟାକି ମୁଇଁ ଏକ୍ସପିରିଏନ୍ସ କରିପାରିଛେ। ସୋ ମୋତେ ବହୁତ ହି ପ୍ରାଉଡ୍ ଫିଲ୍ ହଉଛେ, ଗୋଟେ ପ୍ରାଉଡ୍ ମୋମେଣ୍ଟ ହଉଛେ ମୋର, not only for ମି, ଆମର ପୁରା ଓଡ଼ିଶାବାସୀର ଲାଗି, ଇଭେନ୍ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଲାଗି ଆଣ୍ଡ ମୋର ନେଟିଭ୍ ପ୍ଲେସ୍ ଯେନ୍ଟାକି ବେଲପାହାଡ଼ ଗୁମାଟର, ସେ ପ୍ଲେସ୍ର ଲାଗି, ମୋର ଫ୍ୟାମିଲି ମେମ୍ବର୍ସ, ଆମର ଯେନ୍ ଡିଷ୍ଟ୍ରିକ୍ଟ ଅଫିସର୍ସ ଅଛନ୍, ଯେତେ ବି ଆଡମିନିଷ୍ଟ୍ରେଟିଭ୍ ଅଛନ୍ ଆମର କଲେକ୍ଟର ଅଫିସର, ତାଙ୍କର ଯେନ୍ ସପୋର୍ଟ ଆଣ୍ଡ ଏଫର୍ଟସ୍ ଲାଗିଛି, ତାଙ୍କୁ ବହୁତ ଧନ୍ୟବାଦ ଜଣାବାର ଲାଗି ଚାହୁଁଛେ ମୁଇଁ, because ତାଙ୍କର ଏଫର୍ଟସ୍ ନାଇଁ ଥିଲେ ଆମେ ଏଇ ପୋଜିସନରେ ଆଚିଭ୍ ନାଇଁ କରିପାରିଥିତୁ। ଆଉ ଏଇ ଯେନ୍ ଜର୍ଣ୍ଣିଟା ଥିଲା, ବହୁତ ହି ଗ୍ରେଟ୍ ଅପରଚ୍ୟୁନିଟି ଥିଲା ଆମକୁ ଯାଇକିନା ସେନେ ଆଡ୍ରେସ୍ କରବାର, even not only for parade witness। ଆମେ ତ ପ୍ୟାରେଡ୍ ୱିଟନେସ୍ କରବାର ଲାଗି ବି ଯାଇଥିଲୁ, ତାର ସାଙ୍ଗେ ସାଙ୍ଗେ ଆମକୁ ଡକା ହେଇଥିଲା ଆମର ଆଟ୍ ହୋମ୍ ରିସେପସନ୍ ଲାଗି, ଯେନ୍ଟାକି ଆମର ରାଷ୍ଟ୍ରପତି ଭବନରେ ଅର୍ଗାନାଇଜ କରାହେଇଥିଲା ରିସେପସନଟା। ସେନେ ବହୁତ ହି ଭଲ ବ୍ୟବହାର ଥିଲା, ଯେନ୍ଟାକି ଇଭେନ୍ ସେନେ ନର୍ଥ ଇଷ୍ଟ ଥିମ୍ ଥିଲା। ତାଙ୍କର ୱେଲକମ୍ରୁ ନେଇକିନା ତାଙ୍କର ଫୁଡ୍ ଡିଶେସ୍ ଆଇଟମ୍ସ ଯେ ଥିଲା, ସବୁ ନର୍ଥ ଇଷ୍ଟ ଥିଲା। ମ୍ୟାମ୍ ଆସିକିନା ଆଡ୍ରେସ୍ କଲେ, ନ୍ୟାସନାଲ୍ ଆନ୍ଥମ୍ ହେଲା ଆଣ୍ଡ ଦେନ୍ ତାପରେ ମ୍ୟାମ୍ ଆମ ସମସ୍ତଙ୍କୁ ଆଡ୍ରେସ୍ କଲେ। ଆମେ ମ୍ୟାମ୍କୁ ଜଣାଲୁ, ଜଷ୍ଟ ସର୍ଟ କନଭରସେସନ୍ ହେଲା। ମ୍ୟାମ୍କୁ ଆମେ ଜଣାଲୁ ଆମେ ଓଡ଼ିଶାରୁ, ଆମେ ଆପଦ ମିତ୍ର ଭଲେଣ୍ଟିୟର୍ସ ବୋଲି। ଏଇଟା ଗ୍ରେଟ୍ ଅପରଚ୍ୟୁନିଟି ଥିଲା ଆଉ ବହୁତ ହି ବିଗ୍ ମୋମେଣ୍ଟ ଥିଲା ମୋ ଲାଗି।
ଆପଦା ମିତ୍ରର କାମ କାଣା ଆଉ କାଏଁଥିର୍ ଲାଗି ଆପଦା ମିତ୍ରକେ ଇମ୍ପୋର୍ଟାନ୍ସ ଦେଲେ
ଆପଦ ମିତ୍ର ଆକ୍ଚୁଆଲି ଇ ଯେନ୍ ୱାର୍ଡ ଅଛି ଆପଦ ମିତ୍ର, ଇ ୱାର୍ଡରେ ହିଁ ଆମେ ଜାଣିପାରୁଛୁ କି ଆପଦ ଯେତେବେଳେ ଆସିଲେ ଆମେ ହିଁ ଆପଣମାନଙ୍କର ମିତ୍ର। ଯେନ୍ତା କି ଏଇଟା ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟ୍ରେନିଂଟା ଥିଲା। ସୋ ଏ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟ୍ରେନିଂରେ ଆମକୁ ସବୁ କିଛି ଶିଖା ହେଇଛେ କି କେନ୍ତା କରି ତମେ ପ୍ରିପେୟାରନେସ୍ କରବ, ନ୍ୟାଚୁରାଲ ଡିଜାଷ୍ଟର ହେଲେ ଆଗରୁ କେନ୍ତା ପ୍ରିପେୟାରନେସ୍ କରିପାରମା ଆମେ, ତାରପରେ ଆମର ଯେନ୍ ହ୍ୟୁମାନ୍ ଆର୍ଟିଫିସିଆଲ ଡିଜାଷ୍ଟର ମାନେ ଯେନ୍ ହଉଛେ, ସେ ଟାଇମ୍ରେ କେନ୍ତା ମିଟିଗେସନ୍ କରିପାରମା, ତାର ରିଜଲ୍ଟ ହେଲେ କେନ୍ତା ଆକ୍ସନ୍ସ ନେଇପାରମା। ସପୋଜ ଫାୟାର ଆକ୍ସିଡେଣ୍ଟ ହେଇଗଲା, କେନେ ଆମ୍ବୁଲାନ୍ସର ସୁବିଧା ନାଇଁନ, ଆଲୋନ୍ ଏରିଆ ଅଛି, ସେ ଟାଇମ୍ରେ ଆମେ ଜଣକୁ ତାକେ CPR provide କରିକିନା, ସପୋଜ କେ ବେହୋଶ ହେଇଗଲା, ତାକେ କେନ୍ତା CPR provide କରିକିନା ଆମେ ତାକେ ତାର ଲାଇଫ୍କେ ସେଭ୍ କରିପାରମା। ଇ ସବୁ ଜିନିଷ ଥିଲା ଆମର ଆପଦ ମିତ୍ର ଟ୍ରେନିଂ, ଯେନ୍ଟାକି ୱେଲ୍ ଟ୍ରେଣ୍ଡ କରାହେଇଛେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ, ଆମର ଓସ୍ଡାମା NDMA ର କୋଲାବୋରେସନରୁ।
ନ୍ୟୁ ଜେନେରେସନ୍ ଲାଗି କାଣା ସନ୍ଦେଶ?
ମୁଇଁ ନ୍ୟୁ ଜେନେରେସନ୍କେ ଇଟା ହିଁ ସନ୍ଦେଶ ଦେବା ଲାଗି ଚାହୁଁଛେ କି ଯେତେ ବି ସିଚୁଏସନ୍ ଆସୁ, ଆପଣ ଜଷ୍ଟ ନିଜର ଯେନ୍ ଆମର କର୍ମଟା ଥିସି, ସେଟା କରି ଚାଲିଥିବେ, ଫଲର ଆଶା ନାଇଁ ରଖିବେ। Because ଯଦି ଆମେ ଫଲର ଆଶା ରଖିଥିଛୁ ତ ସ୍ପେଶାଲି ମୁଇଁ ଏକ୍ସପିରିଏନ୍ସ କରିଛେ କି ଭଗବାନ ସବୁବେଲେ ଅଛନ୍ ଆପଣମାନଙ୍କର ସାଙ୍ଗେ। ସୋ ସେ ସବୁ ଭାବିକିନା ଆପଣ ଖାଲି ନିଜର କର୍ମ କରିକିନା ଚାଲୁନ୍, ଭଲ କର୍ମ ମାନେ ଯେନ୍ଟା ହେଇପାରୁଛେ, ଯେନ୍ଟା ଆପଣମାନେ କରିପାରୁଛନ୍, ଏଇଟା ହିଁ ଜେନେରେସନ୍କେ ମୁଇଁ କହିପାରିବି।
Hair fall, acne, thinning, pigmentation problem ଖାଲି ଉପରେ ଉପରେ ନାଇଁ, ଭିତର ରୁଟ୍ସ ନୁ ଥିସି। ତ ସଲ୍ୟୁସନ ସିର୍ଫ କ୍ରିମ ୟା ଟେମ୍ପୋରାରୀ ଟ୍ରିଟମେଣ୍ଟ କାଞ୍ଜେ ଜରୁରୀ ଆଏ ରୁଟ୍ କଜ୍ କେ ଜାନବାଟା। ହେଥିର ଲାଗି ତ ଡକ୍ଟର ବତ୍ରା ନେ ହେସି computerized hair and skin test, ଯେନ୍ଥି କି ଆପଣ ମାନକେ ଡିଟେଲ୍ଡ ଆନାଲିସିସ୍ ମିଲସି ବିନା କିଛି କନଫ୍ୟୁଜନ ରେ। ହେୟାର ଲାଗି ତ ସ୍ପେଶାଲି ତିଆର ହେଇଛି ଏକ୍ସୋଜେନ, world's number 1 exosome based therapy। ଏକ୍ସୋଜେନ ରେ ଅଛି 10 ବିଲିୟନ ଏକ୍ସୋସମ୍, ଯିଏ ଡାଇରେକ୍ଟଲି ସ୍କାଲ୍ପସ ର ରୁଟ୍ ନିକେ ଯାଇକରି କାମ କରସି ଆଉ ନ୍ୟାଚୁରାଲ ହେୟାର ଗ୍ରୋଥ କେ ବୁଷ୍ଟ କରସି। And for healthy skin, they suggest their Hydra Facial Solution for clear, healthy and glowing skin. ତ ଆଜି ହିଁ ଭିଜିଟ କରୁନ୍ Doctor Batra's clinic, because healthy hair plus clear skin equal to better you.